Hello friends, welcome to my channel. ମୁଇଁ ସରିତା। ଆଉ ଆପଣମାନେ କେମିତି ଅଛନ୍? ଆଜି ମୁଇଁ ଆଉ ଗୋଟେ କଲେକ୍ସନ୍ର ଭିଡ଼ିଓ ଏକା ନେଇକିନା ଆସିଛେ। ଆଉ ଇ କଲେକ୍ସନ୍ଟା ଟିକେ ଇଣ୍ଟରେଷ୍ଟିଂ କଲେକ୍ସନ୍। ନର୍ମାଲି ସମସ୍ତଙ୍କର ପାଖରେ ମୁଇଁ ତ ନାଇଁ ଦେଖି, କିନ୍ତୁ ମୋର ଯେତେବେଳେ ଜରୁରତ ଥିଲା ବୋଲିକି ମୁଇଁ ଏଇଟା ସେତେବେଳୁ କିଣିଛେ। ଆଉ ଥରେ ହିଁ କିଣିଛେ, ଥରେ ନାଇଁ, ଦୁଇ ତିନି ଥର ହିଁ କିଣିଛେ। ଆଉ ସେଟା ମୁଇଁ ସବୁବେଳେ ୟୁଜ୍ କରସି। ଦେଖୁନ୍, ଆମେ ତ ମୋର ଯେତେବେଳେ ମ୍ୟାରେଜ୍ ହେଇଥିଲା, ଆମେ କଳାହାଣ୍ଡିର କଲମପୁର ବ୍ଲକରେ ମୋର ମା ସର୍ଭିସ୍ କରୁଥିଲେ। ତ ସେନେ ତ ପାର୍ଲର ଫାର୍ଲର ସେତେବେଳେ ନାଇଁ ଥାଇ, ଆଉ ଯେନ୍ଟା ଥିଲା ଏତେ ଭଲଟା ନାଇଁ ଥାଇ। ତ ନିଜର ମେକଅପ୍, ନିଜର ସବୁ ନିଜକେ କରବାକେ ହିଁ ପଡ଼ିଥିଲା। ଲାଇଫ୍ରେ ତ ଥରେ ନ ମ୍ୟାରେଜ୍ ହେବା, ଆଉ ମ୍ୟାରେଜ୍ରେ ଫଟୋରେ ସମସ୍ତଙ୍କୁ ସୁନ୍ଦର ଦିଶବା ଥିସି, ଭିଡ଼ିଓରେ ହେଲା, ଫଟୋରେ ଏକା, ଜୀବନ ଯାକ ସେଇ ଫଟୋ ମାନେ ଯେହେତୁ ରହିବା। ତ ସେଥିର୍ଲାଗି ମୁଇଁ କାଁ କରିଥିଲି କି ମାନେ ସବୁ ମେକଅପ୍ ଫେକଅପ୍ ତ ନିଜେ କରି ହେଇଯିବା, ବାକି ହେୟାର ଷ୍ଟାଇଲ୍ ଆମକେ ଠିକ୍ସେ ବନେଇ ନାଇଁ ଆସିଥାଇ। ଗୋଟେ ଭଲ୍ ହେୟାର ଷ୍ଟାଇଲ୍ ନାଇଁ ହେଲେ, ଟିକେ ବ୍ରାଇଡ଼ାଲ୍ ହେୟାର ଷ୍ଟାଇଲ୍ ନାଇଁ ହେଲେ ନିଜକୁ ବି ଭଲ୍ ନାଇଁ ଲାଗେ, ଲେହେଙ୍ଗାରେ ହେଲା, ଶାଢ଼ୀରେ ହେଲା। ତ କେମିତି କାଣା କରିବି ଭାବିଥିଲି। ଆଉ ତାପରେ ମୁଇଁ ଦେଖିଲି ହେୟାର ଏକ୍ସଟେନସନ୍ କିଛି ମିଳୁଛେ, ଆଉ ହେୟାର ଷ୍ଟାଇଲ୍ ଏନ୍ତା ହେୟାର ଏକ୍ସଟେନସନ୍ ଆଉ ହେୟାର ଷ୍ଟାଇଲ୍ ମାନେ ମିଳୁଛେ, ଯେନ୍ଟାକି ନିଜେ ବି ଆରାମସେ ଆଣିକି ୟୁଜ୍ କରିହେବା, ଆଉ କେହି ଜାଣି ବି ନାଇଁ ପାରନ୍ ଯେ ଆପଣ ଏକ୍ସଟ୍ରା କିଛି ହେୟାର ଏକ୍ସଟେନସନ୍ ଲଗେଇଛନ୍ ବୋଲିକିନା। ଆଉ ରାତିର ପାର୍ଟି ଫାର୍ଟିରେ ତ ବିଲକୁଲ ହିଁ ଜଣା ନାଇଁ ପଡ଼େ। ରାତିରେ ଯଦି ରାତିର କିଛି ପାର୍ଟି ଫଙ୍କସନ୍ରେ ଯାଉଛନ୍, ମ୍ୟାରେଜ୍ ଫ୍ୟାରେଜ୍ରେ, ତ ସେ ଟାଇପ୍ର ମୁଇଁ ଆପଣମାନଙ୍କୁ ଦେଖେଇବି। ଦେଖୁନ୍, ଏଇଟା ଏବେ ତ ଏସବୁ ଅନଲାଇନ୍ରେ ବି ବହୁତ ମିଳିଲାନ, ଆଉ ଷ୍ଟୋର୍ ମାନଙ୍କରେ ବି, ଲୋକାଲ୍ ଫ୍ୟାନ୍ସି ଷ୍ଟୋର୍ ମାନଙ୍କରେ ବି ମିଳିଲାନ। କିନ୍ତୁ ସେତେବେଳେ ମୁଇଁ ଭୁବନେଶ୍ୱରରେ ଏଇଟା ବହୁତ ଖୋଜିକି ଆଣିଥିଲି। ମୋର ହେୟାର ଷ୍ଟାଇଲ୍ ମ୍ୟାରେଜ୍ କରିଦେବା ଲାଗି କେହି ନାଇଁ ଥାଇ, ତ ସେଥିର୍ଲାଗି। ଦେଖୁନ୍, ଏଇଟା ପଛଆଡ଼େ ଆରାମସେ ଆପଣ ଜଷ୍ଟ ମାନେ ରବରଟେ ବାନ୍ଧିଦେଲେ, ଖୋପା ଟାଇପ୍ର କରିଦେଲେ ରବରଟେ ବାନ୍ଧିକିନା, ଆଉ ସେନ ଏଇଟାକେ ଆରାମସେ ଆପଣ ଲଗେଇ ପାରିବେ। ଦେଖୁନ୍, ଏଇଟା ହେୟାର ଜୁଡ଼ା ସାଙ୍ଗରେ ଏଇଟା ତାର ବେଣୀଟା ଅଛି। ତ ଏଇଟା ମୁଇଁ ମ୍ୟାରେଜ୍ ଦିନ, ଯେତେବେଳେ ମ୍ୟାରେଜ୍ ଦିନ ରାତିରେ ଏଇଟା ମୁଇଁ ଲଗେଇଥିଲି। ଆପଣ ଚାହିଁବେ ବେଲେ ଇନ କିଛି ଫ୍ଲାୱାର କି କିଛି ଡେକୋରେଟିଭ୍ ପିସ୍ ମାନେ ଲଗେଇ ପାରିବେ। ଇନ ଯେନ୍ ପର୍ଲ ଟାଇପ୍ର କିଛି ମିଲ୍ସି ପିନ୍, ହେୟାର ପିନ୍ ମାନେ ଷ୍ଟାଇଲ୍ ଷ୍ଟାଇଲ୍ ହେୟାର ପିନ୍ ଲଗେଇ ପାରିବେ। ମୁଇଁ ବେଶୀ କିଛି ନାଇଁ ଲଗେଇଥି। ମୁଇଁ ଦେଖୁନ୍ ଏଇ କ୍ଲିପ୍ଟା ଲଗେଇଥିଲି। ଦେଖୁନ୍, ଏଇଟା ଇ ହେୟାର ପିନ୍ଟାକେ ବେଣୀରେ ଲଗେଇ ଦେଇଥିଲି, ଆଉ ଏଇଟା ମୁଇଁ ୟୁଜ୍ କରିଥିଲି। ଆଉ ତ କୌଣସି ପାର୍ଲର ଯିବାକେ ବି ମୋତେ ନେଇ ପଡ଼ିଥାଇ, ଭଲ୍ ହେୟାର ଷ୍ଟାଇଲ୍ ଗୋଟେ ବି ହେଇଯାଇଥିଲା। ଆଉ ସମସ୍ତଙ୍କର ତ ବାଲ୍ ସବୁବେଳେ ଏତେ ଲମ୍ବା ଲମ୍ବା ନେଇଥାଏ ନା ସମସ୍ତଙ୍କର, ତ ସେଥିର୍ଲାଗି ଏଇଟା ଭଲ୍। ଆଉ ପାର୍ଲର ମାନଙ୍କରେ ବି ଆଜିକାଲି ଏଇସବୁ ଜିନିଷ ବି ୟୁଜ୍ ହେଉଛି। ଯାହାର ଯଦି ବାଲ୍ଟା ବେଶୀ ଲମ୍ବା ନେଇନ ଆଉ ବେଣୀ ଲମ୍ବା ବେଣୀ କରବାର ଅଛି, କିଛି ଅଲଗା ଟାଇପ୍ର ଗେଟଅପ୍ ନେବାର ଅଛି, ତ ଏଇଟା ୟୁଜ୍ ହେଇପାରୁଛି। ଏଇଟା ଯେତେ ଅଧିକା ରେଟ୍ ଦେବେ, ସେତେ ଭଲ୍ ଟାଇପ୍ର ମିଲ୍ବା। ଆଉ ମୁଇଁ ଯେତେବେଳେ କିଣିଥିଲି ତ ବହୁତ କମ୍ ମିଳୁଥିଲା, ସେଥିଲାଗି ଟିକେ ରେଟ୍ ବି ପଡ଼ିଥିଲା ଏଇଟା। ଦେଖୁନ୍, ତ ଯିଏ ମାନେ ଗାଁ ମାନଙ୍କରେ ଅଛନ୍, ମନ ଦୁଃଖ କରବାର କିଛି ନାଇଁନ। ଆଜିକାଲି ସବୁ ଜିନିଷ ଆଭେଲେବୁଲ୍ ଅଛି। ଦେଖୁନ୍, ଏଇଟାକୁ ଆପଣ ଯେନ୍ ଖୋପା କରିଥିବେ ପଛରେ, ଏମିତି ଚୁଟି କଲେ, ଏଇଟାକେ ଏମିତି ବାନ୍ଧିକିନା ଯଦି ଚୁଟି କରୁଛ, ଏଇଟାକେ ଏମିତି ଖୋପା କରିଦେଲେ, ଟାଇଟ୍ କରିକିନା ପିନ୍ ଲଗେଇଦେଲେ, ତାପରେ ଏଟାକେ ଆପଣ କାଣା କରିବେ, ତଳେ କରନ୍, ଉପରେ କରନ୍, ଯେନେ ବି କରିବେ, ଏମିତି କରିକିନା ଏଇନା ପିନ୍ ଦେଇଦେବେ, ହେଲା। ପିନ୍ ଦେଇକିନା ଆପଣ ଚାହିଁବେ ବୋଲେ ଏଇଟା ଆଗରେ ରଖିପାରିବେ, ଚାହିଁବେ ବେଲେ ଏଇଟା ପଛରେ ରଖିପାରିବେ। ଆଉ ବହୁତ ଭଲ ଲାଗ୍ସି। ଚାହିଁଲେ ଟିକେ ଉପରେ ବି କରିପାରିବେ, ଚାହିଁଲେ ତଳେ ବି କରିପାରିବେ। ଆଉ ଏବେ ତ ବହୁତ ସୁନ୍ଦର ସୁନ୍ଦର କାଣା କି ପ୍ଲାଷ୍ଟିକ୍ର ମଲ୍ଲି ଫୁଲ ଗଜରା ମାନେ ବି ମିଳୁଛେ, ଯେନ୍ଟାକି ବହୁତ ରିଅଲ୍ ଦିଶୁଛେ। ଆଉ ସବୁ କଲର୍ରେ ଗୁଲାପ ସବୁ ବି ମିଳୁଛି, ରେଡ୍ ରୋଜ୍ ହେଲା, ଅଲଗା ଅଲଗା କଲର୍ର ହେଲା, ଆଉ ଅଲଗା ପ୍ରକାର ଫ୍ଲାୱାର ମାନେ ବି ମିଳୁଛେ ସବୁ ଡିଜାଇନର, ଯେନ୍ଟାକି ଆପଣ କିଛି ଗୋଟେ ହେୟାର ଷ୍ଟାଇଲ୍ କରିକିନା ସାଇଡ଼୍ରେ ଏନ୍ତା ଲଗେଇ ବି ପାରିବେ। ଦେଖୁନ୍, ମନେ ଏବେ ସେ ଗଜରାଟା ନେଇନ, ଗଜରା ବି ଦେଖିଛେ, ବହୁତ ସୁନ୍ଦର ସୁନ୍ଦର ମିଳୁଛି ଆକ୍ଚୁଆଲି ପୁରା। ସେଟା ଆଣିକିନା କିଛି ବି ଆପଣ ହେୟାର ବନ୍ ମାନେ କିଛି ବି ଖୋସା ବନେଇଲେ, ସେ ଖୋସାରେ ଆରାମସେ ଇନ ଆରାମସେ ସୁନ୍ଦର କରି ଲଗେଇଦେବେ। ବହୁତ ସୁନ୍ଦର ସୁନ୍ଦର ଏଟା ମିଳୁଛି ସେଟା। ଦେଖୁନ୍, ଆପଣ ସବୁ ସାଇଜ୍ର ସବୁ ଲଗେଇ ପାରିବେ ଚାହିଁଲେ। ଯେମିତି ବି ହେୟାର ଷ୍ଟାଇଲ୍ କଲେ, ଯଦି ଫୁଲ ଲଗେଇବାକୁ ଆପଣମାନେ ଚାହୁଁଛନ୍, ଲଗେଇ ପାରିବେ। ଏଇଟା ରହିଲା ଆମର ରାତିର ମ୍ୟାରେଜ୍ରେ ଯେନ୍ଟା କରିଥିଲି। ତା ଆର ଦିନ ଲାଗି ଆଉ ଗୋଟେ ମୁଁ ହେୟାର ଏକ୍ସଟେନସନ୍ ଆଣିଥିଲି। ଦେଖୁନ୍, ଏଇଟା ବି ବହୁତ ସୁନ୍ଦର ଷ୍ଟାଇଲ୍ ହେଇଛେ।
ଏଇଟା ବି ଜଣା ନାଇଁ ପଡ଼େ କି ଆପଣ ଏକ୍ସଟ୍ରା କିଛି ଲଗେଇଛନ୍ ବୋଲି। ଏଇଟା ଦେଖୁନ୍। ଏଇଟା ସରିଲା ପରେ ଆଉ ଗୋଟେ ଦେଖୁନ୍, ଏଇଟା ଗୋଟେ ସୁନ୍ଦର ଖୋସା ଗୋଟେ। ଏଇଟା ବି ରଖି ରଖି ହେଇଯାଇଛେ। ଏଇଟା ଗୋଟେ ଦେଖୁନ୍, ବଢ଼ିଆ ଡିଜାଇନର ଖୋସା ଗୋଟେ। ଆପଣ ସେମିତି ବାଲ୍କେ ପୁରା ଗୋଲ ବାନ୍ଧି ଦେଇକିନା ଫାର୍ଷ୍ଟ ପୋନିଟେଲଟେ କରିଦେବେ। ପୋନିଟେଲକେ ପୁରା ଟାଇଟ୍ କରି ଏମିତି ବାନ୍ଧିଦେବେ। ଟିକେ ଉପରେ କରନ୍, ଯେନ୍ ଆପଣଙ୍କ ଇଚ୍ଛା, ଟିକେ ଉପରେ କରିପାରିବେ, ତଳେ କରିପାରିବେ। ଆଉ ଏଇଟା ଦେଖୁନ୍, ଏଇଟା ବି ନେଟ୍ ଟାଇପ୍ର ଅଛି ନା ରବର ବ୍ୟାଣ୍ଡ ଟାଇପ୍ର ଅଛି। ଏଇଟାକେ ଆପଣ ଲଗେଇକିନା ଇନ ଟାଇଟ୍ କରିଦେଇପାରିବେ। ତ ଏମିତି ଖୋସାଟା ଇନ ରହିବା ଏମିତି। ଆଉ ଯିଏ ଦେଖିଲେ ବି ପଚାରିବେ, କିଏ ବନେଇଦେଲା ହେୟାର ଷ୍ଟାଇଲଟା ବୋଲିକି। ଠିକ୍ ଅଛି, ତ ଏଇଟା ଗୋଟେ ଏକ୍ସଟ୍ରା ଖୋସା ଗୋଟେ। ଏଇଟା ଟିକେ ଇଏ ହେଇଯାଇଛେ। ତ ସେଥିର୍ଲାଗି ମନ ଦୁଃଖ କରବାର୍ ନାଇଁନ। ଯଦି ବି ଆପଣଙ୍କର ପାଖରେ ପାର୍ଲର ନାଇଁନ, ତ ଆପଣ ନିଜେ ବି ଚାହିଁଲେ ନିଜକେ ଭଲସେ ମେକଅପ୍ କରିପାରିବେ। ମ୍ୟାରେଜରେ ହଉ କି ଅଲଗା କେନ୍ କିଛି ବି ଫଙ୍କସନ୍ ହେଲା, ଅନ୍ୟ କେନ୍ ସାଙ୍ଗମାନଙ୍କର ମ୍ୟାରେଜ୍ ହେଲା, କେନ୍ ବି ଆରାମସେ ବଢ଼ିଆ ଷ୍ଟାଇଲ୍ ମାରିକି ଯାଇପାରିବେ। ଆଉ ଏତ୍କି ହିଁ ଥିଲା। ଏଇଟା ମୁଇଁ ଦୁଇଟା ମୋର୍ ମ୍ୟାରେଜ୍, ମୋର୍ ଭଉଣୀ ମ୍ୟାରେଜ୍ରେ କିଣିଥିଲି। ଆଉ ନର୍ମାଲି ତ ଦରକାର ବି ନାଇଁ ପଡ଼େ। ଶାଢ଼ୀ ଫାଢ଼ୀ ପିନ୍ଧିଲେ କାଣା କି ଟିକେ ଖୋସା କଲେ କି ଏମିତି ଲମ୍ବା କର୍ଲି ହେୟାର କଲେ ଭଲ୍ ଲାଗ୍ସି ଟିକେ। ଆଉ ନର୍ମାଲ୍ ଡେରେ ତ କୁର୍ତ୍ତି ଫୁର୍ତ୍ତିରେ ଆମେ ଏନ୍ତା ପୋନିଟେଲ୍ ତ କରୁଛୁଁ କି ଜଷ୍ଟ ଖୋଲା ଛାଡ଼ି ଦଉଛୁଁ, ସେମିତି କରୁଛୁଁ। ଆଉ ଦୁଇଟା ଜିନିଷ ଯଦି ଚାହିଁବେ ଆପଣମାନେ କରିପାରିବେ। ଯଦି ଦେଖନ୍, ଆମେ ସବୁବେଲେ ରୁରାଲ୍ ଏରିଆରେ ଥିଲୁ, ତ ଆମର ପାଖରେ କେବେ ବି ପାର୍ଲର ନାଇଁ ଥାଇ। ମାନେ ପଢ଼ିଛୁଁ ବାହାରେ, କିନ୍ତୁ ଯେବେ ବି ଘରକେ ଯାଉଁ, ମାନେ ଆମର ପାଖରେ ପାର୍ଲର ନାଇଁ ଥାଇ। ତ ସେଥିର୍ଲାଗି ମୁଇଁ ହେୟାର ଷ୍ଟ୍ରେଟନର୍ ଗୋଟେ ଆଉ ଡ୍ରାୟରର ସେଟ୍ଟେ ପୁରା ଏକଦମ କର୍ଲ କରବାଟା ସବୁ ସେତେବେଳୁ ହିଁ, କଲେଜ ଟାଇମ୍ରୁ ହିଁ କିଣିକି ରଖିଦେଇଥିଲି। ଆଉ ଆମେ ଭଉଣୀମାନେ ବି ୟୁଜ୍ କରୁଥିଲୁ। ଏବେ ସମସ୍ତେ ଯିଏ ଯାହାର ବି କିଣି ପକେଇଲେନ, ଅଲଗା ଅଲଗା ବି ଯେହେତୁ ହେଇଗଲୁନ। ଦେଖନ୍, ଏଇଟା ମୁଇଁ ହେୟାର ଷ୍ଟ୍ରେଟନର୍ଟେ କିଣିଛେ, ବହୁତ ହିଁ କମ୍ ୟୁଜ୍ କରିଛେ। ଯେତେବେଳେ ହେୟାର ଷ୍ଟ୍ରେଟନର୍ ନାଇଁ ଥାଇ ମନେ, ମୋତେ ସବୁବେଳେ ଇଚ୍ଛା ହୁଏ କି ଅନ୍ୟମାନଙ୍କର ଦେଖିକି ମୁଇଁ ବି ଷ୍ଟ୍ରେଟ୍ କରତି, ଷ୍ଟ୍ରେଟ୍ କରତି, କିନ୍ତୁ ଆଣିଲା ପରେ ବହୁତ କମ୍ ଥର କରିଛେ। ଆଉ ସବୁବେଳେ ବି ହିଟ୍ କରିକିନା ନିଜର ବାଲ୍କେ ଖରାପ କରିବା କଥା ନାଇଁ। ସେ ବାର ବାର ଯଦି ଆପଣମାନେ ଷ୍ଟ୍ରେଟନିଂ କରୁଛନ୍, ତ ନିଜର ବାଲ୍ ଖରାପ ହେବାର ଚାନ୍ସେସ୍ ଥିସି ହିଟ୍ରେ। ତ ବେଶୀ ନାଇଁ କରିବେ। ଯଦି ବି ଆପଣଙ୍କ ପାଖ ଅଛେ, ତ ତାର ସିରମ୍ ଲଗେଇକିନା ଯେତେ ଦରକାର, କିଛି ସ୍ପେଶିଆଲ ଫଙ୍କସନ୍, ସ୍ପେଶିଆଲ ଅକେଜନ୍ ମାନଙ୍କରେ ହିଁ କରିବେ। ଦେଖୁନ୍, ଏଇଟା ତାର ଡବାଟା। ଆଉ ଏଥିରେ ଭଲ୍ ଆକ୍ଚୁଆଲି ଷ୍ଟ୍ରେଟନିଂ ଭଲ୍ ହେସି ଏ ଫିଲିପ୍ସର କି। ଆଉ ଗୋଟେ ଦେଖୁନ୍, ଏଇଟା ପୁରା ସେଟ୍ଟା ଅଛି। ମୁଇଁ ବାଲ୍ ବି ଓଦା ବାଲ୍ କେବେ ବି ପ୍ରାୟତଃ ଡ୍ରାୟରରେ ନାଇଁ ଶୁଖେ, ଅତି ଜରୁରୀ ନାଇଁ ଥିଲେ। ଏଇଟା ଡ୍ରାୟରଟା। ଆଉ ଏଇଠି ତାର କର୍ଲ କରବା ବାକି ସବୁ ଜିନିଷ ବି କେତେଟା ଏକ୍ସଟ୍ରା କେତେଟା ଜିନିଷ ଷ୍ଟାଇଲିଂ ଟୁଲ୍ସ ମାନେ ଇନ ଦେଇଛେ। ଏଇଟା ବି ବହୁତ ହିଁ କମ୍ ୟୁଜ୍ କରସି, ଡ୍ରାୟରଟା ଟିକେ ୟୁଜ୍ କରସି କେବେ କେନ୍ତା। ତ ଏଇ ଦୁଇଟା ଯଦି ହେୟାର ଡ୍ରାୟର ଯେନ୍ଟା ରଖିଲେ, ଏବେ ତ ଷ୍ଟ୍ରେଟନର୍ ଆଉ କର୍ଲର ସବୁ ଥାଇକିନା ଗୋଟେ ସାଙ୍ଗରେ ବି ସେଟ୍ ଆସୁଛେ, କିନ୍ତୁ ଏକ୍ସଟ୍ରା ଷ୍ଟ୍ରେଟନର୍ ମୋତେ ଲାଗ୍ସି ଯେ ଜ୍ୟାଦା ଭଲ୍ କାମ କରସି। ଯେନ୍ଟା ମିକ୍ସ ପୁରା ଆଟାଚ୍ ହେଇକି ସବୁ ଥିସି, ହେଟା ଏତେ ଭଲ୍ ନାଇଁ ଲାଗେ ମୋତେ। ଏକ୍ସଟ୍ରା ଜିନିଷ ମାନେ ବେଶୀ ଭଲ୍ ୟୁଜ୍ ହେସି ଭଳିଆ ଲାଗ୍ସି। ତ ହେୟାର ଷ୍ଟ୍ରେଟନର୍ଟେ ଆଉ ଯଦି ଏଇ ଡ୍ରାୟରଟେ ଆପଣମାନେ ରଖୁଛନ୍, ତ ବହୁତ ୟୁଜଫୁଲ୍ ହେଇପାରବା ଆପଣମାନଙ୍କୁ। ଆଉ ଆଜିର ମୋର କଲେକ୍ସନ୍ କେନ୍ତା ଲାଗଲା କହିବେ। ଥିବା ସମସ୍ତଙ୍କ ପାଖରେ, ବାକି ଯେହେତୁ ମନେ ପାର୍ଲର ମୋର୍ ପାଖରେ ନାଇଁ ଥାଇ, ସେଥିଲାଗି ସବୁ ଜିନିଷ ମନେ ଅଛି। ଟାଇମ୍ ବି ବଚତ ହେସି, ପଇସା ବି ବଚତ ହେସି। ଥରେ ଇନଭେଷ୍ଟ କଲେ ନିଜେ ବି ୟୁଜ୍ କରିପାରିବେ, ନିଜ ଫ୍ୟାମିଲି ମେମ୍ବର ମାନେ ବି, ଅଲଗା କିଏ ଯଦି ନିଜର ଭଉଣୀ ଅଛନ୍, ନିଜର ଭାଉଜ ଅଛନ୍, ନିଜର ସାଙ୍ଗସାଥି ଅଛନ୍, ତ ମିଶିକିରି ୟୁଜ୍ କରିପାରିବେ। ଥରେ କିଣିବେ ମାନେ ବହୁତ ଥର ୟୁଜ୍ କରିପାରିବେ। ଦେଖୁନ୍, ପାର୍ଲର ଥରେ ଯଦି ଯାଇକିନା, ଯଦି ଚାହେ ବ୍ରାଇଡ଼ାଲ ମେକଅପ୍ ହଉନ୍ କି ନର୍ମାଲି ଅଲଗା ଟାଇମ୍ରେ ନିଜ ଘରର ଆଉ କାହାର ମ୍ୟାରେଜ୍ ଅଛି ବି, ବାର ବାର ପାର୍ଲର ଗଲେ କେତେ ଖର୍ଚ୍ଚ ଆପଣମାନେ ବି ଜାନିଛନ୍, ଛୋଟରୁ ଛୋଟ ପାର୍ଲର ହେଲେ ବି ଆଜିକାଲି। ତ ସେଥିଲାଗି ଥରେ ଏସବୁ ଜିନିଷରେ ଇନଭେଷ୍ଟ କଲେ ଲାଇଫ୍ ଲଙ୍ଗ୍ ଚଲବା ଏଇଟା। ଲାଇଫ୍ ଲଙ୍ଗ୍ ନାଇଁ ହେଲେ ବି କମ୍ ସେ କମ୍ ତ ବହୁତ ବର୍ଷ ଆପଣମାନେ ୟୁଜ୍ କରିପାରିବେ, ଯେବେ ତକ୍ ଆପଣମାନକେ ଇଚ୍ଛା ଥିବା କି ଷ୍ଟାଇଲ୍ କରବାର ସେବେ ତକ୍। ତ ଆପଣମାନେ ଚାହିଁଲେ କିଣିପାରିବେ ଏସବୁ ଜିନିଷ। ଆଉ ଦୁଃଖୀ ହେବା ନାଇଁନ କି ଆମେ ବହୁତ ଗାଁ ଏରିଆରେ ଅଛୁଁ କି ଆମର ପାଖରେ ପାର୍ଲର ନାଇଁନ, ଆମେ ଟାଉନରେ ଥିଲେ ଏନ୍ତା କରି ବାହାରି ପାରତୁଁ, ହେନ୍ତା କିଛି ନାଇଁନ। ଆପଣମାନେ ବି ଇ ସବୁ ଜିନିଷ କିଣି ପାରବେ। ଆଉ ୟୁଟ୍ୟୁବ୍ ଭିଡ଼ିଓରେ ଆଜିକାଲି କାଣା ନାଇଁନ କୁହନ୍? ସବୁ ଟାଇପ୍ର ମାନେ କେନ୍ତା ମେକଅପ୍ ହେବେ ଜାଣିପାରିବେ, ଶିଖିପାରିବେ, ଅନଲାଇନ୍ରେ ସବୁ ଜିନିଷ ମଗେଇ ପାରିବେ, ସବୁ ସୁବିଧା ହେଇଗଲାନ। ଆଗର ଯୁଗ ନାଇଁନ। ଆଜିକାଲି ଯେନ୍ ଜିନିଷ ବି ଜାଣବାକେ ଇଣ୍ଟରେଷ୍ଟ ଆପଣଙ୍କର ଥିବା, ଆପଣ ସେ ଜିନିଷ ୟୁଟ୍ୟୁବରେ ସର୍ଚ୍ଚ କରିକିନା ଆରାମସେ ଶିଖିପାରିବେ। ଆଉ ଏବେ ତ ଲକଡାଉନ୍ ଚାଲିଛେ, ଆଉ ସେଥିର୍ଲାଗି ଆପଣମାନେ ବି କିଛି ନୂଆ ଜିନିଷ ଶିଖନ୍, ଚାହେ ସ୍କିନ୍ କେୟାର ହେଲା, ନିଜ ସ୍କିନ୍କେ କେନ୍ତା ଭଲ୍ କରି ଇଏ କରିପାରିବେ, ହେଲ୍ଦି ସ୍କିନ୍, ଗ୍ଲୋଇ ସ୍କିନ୍ କରିପାରିବେ, ସେ ଉପରେ ଶିଖିପାରିବେ। ଆଉ ମାନେ ଆପଣଙ୍କର ବାଲ୍ର କେନ୍ତା କେୟାର କରିବେ, ହେୟାର କେୟାର, ସେ ସବୁ ଜିନିଷ ଶିଖିପାରିବେ। ତ ନିଜର ଉପରେ ବି ଟିକେ ଟାଇମ୍ ଦେବା କଥା। ନିଜର କହୁଛେଁ ସବୁ, କିନ୍ତୁ ମୁଇଁ ମୋ ନିଜକେ ହେତ୍କି ଟାଇମ୍ ନେଇ ଦିଏ। ଆଉ କେନ୍ତା ଲାଗିଲା ଆଜି ଭିଡ଼ିଓଟା କହିବେ, ଆଉ ଯଦି ଭଲ ଲାଗିଥିବା ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛେଁ ନା, ଚାଲ ବାଏ। ତ ଇଟା ଦେଖୁନ୍ ମୋର୍ ହେୟାର ଏକ୍ସଟେନସନ୍, ହେୟାର ଷ୍ଟାଇଲ୍ ସବୁ। ଏଟା କର୍ଲି ହେୟାର ଦୁଇଟା, ଏଟା ଖୋସା ସହିତ ବେଣୀ, ଏଇଟା ଗୋଟେ ଖୋସା, ଆଉ ଏଇଟା ସେ ଡୋନଟ୍ ଖୋସା କରିବା ଲାଗି। ଆଉ ଏଇ ଦୁଇଟା ଆପଣଙ୍କୁ ନେଇ ଦେଖେଇ ପାରିଥାଇ। ଦେଖୁନ୍, ଏଇଟା ଯଦି ଏକ୍ସଟ୍ରା ପପ୍ କରିବା ଲାଗି, ଯଦି ଆପଣଙ୍କର ପପ୍ ଠିକ୍ସେ ନାଇଁ ହେଇପାରୁଛେ, ତ ଏଟାର ସବୁ ସାଇଜ୍ ମିଲ୍ସି। ଏଇଟା ପପ୍ କରିପାରିବେ, ସାମ୍ନାରେ ହଉ କି ଏଇଟା ପପ୍ କରିପାରିବେ। ଏଇଟା ଆଉ ଗୋଟେ ଛୋଟ ସାଇଜ୍ର, ଏଇଟା ପପ୍ ବନେଇବା ଲାଗି ୟୁଜ୍ ହେସି। ତ ଏତ୍କି ଥିଲା ଆମର୍ ହେୟାର ଷ୍ଟାଇଲ୍ କରବାର୍। ଫଙ୍କସନ୍ରେ ହେୟାର ଷ୍ଟାଇଲ୍ କରବାକେ ହେଲେ ସବୁ ଜିନିଷ ମୁଇଁ ୟୁଜ୍ କରସି। ସବୁଠୁ ତ ସିମ୍ପଲ୍ ଏ, ବାଲ୍କେ ଖୁଲା ଛାଡ଼ି ଦିଅ, ସବସେ ଭଲ୍ ଦିଶସି, ସମସ୍ତଙ୍କୁ ସୁଟ୍ ବି କରସି। ଆଉ ଏଇଟା ମୋର୍ ଷ୍ଟ୍ରେଟନର୍ ଆଉ ଡ୍ରାୟର୍ର ଟୁଲ୍ସ ମାନେ ସବୁ।